ମିଶ୍ରଣ ଏବେ ପର୍ବ, ମିଶ୍ରଣର ପର୍ବ ଚାଲିଛି। ତ ଆଜି ହେଉଛି ବିଜେପିର ପ୍ରତିଷ୍ଠା ଦିବସ 44ତମ। ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଆଜି ପ୍ରତିଷ୍ଠା ଦିବସ ବଡ଼ ଖୁସିର କଥା ଏବଂ ମିଶ୍ରଣ ପର୍ବ ବି ଆହୁରି ଅତି ଆନନ୍ଦର କଥା। ମୁଁ ସୂର୍ଯ୍ୟମଣି ଜେନା, ସମ୍ପାଦକ, କଟକ ଜିଲ୍ଲା। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ଯେଉଁ ନେତା ବିଜୟ ଦଳବେହେରା ହାରିଲା ପରେ 72,000 ଭୋଟ, କଟକ ଜିଲ୍ଲାରେ ସର୍ବାଧିକ ଭୋଟ ପାଇ ହାରିଛି ଏବଂ 5 ବର୍ଷ ଯାଏ ଦଳର କାର୍ଯ୍ୟକ୍ରମ କରିଛି। ବାପ ଚାଲିଗଲେ, ତାଙ୍କୁ ନିର୍ମାଲ୍ୟ ପାଣି ଦେବାକୁ ଆସିପାରିଲେନି ଦଳ କାର୍ଯ୍ୟକ୍ରମରେ ରହିକି, ଏବଂ ତଳ ସ୍ତରଠୁ ଉପର ସ୍ତର ଯାଏ କାମ କରି ଚାଲିଛନ୍ତି, ପ୍ରତ୍ୟେକ ବୁଥ କାମ, ଜୋନ୍ କାମ କରି ଚାଲିଛନ୍ତି ଏବଂ ଦଳ ଯାହା ଯାହା ଚାହିଁଛି ସେ କରିଛନ୍ତି। କାହିଁକି ତାଙ୍କଠୁ ଟିକେଟ୍ କାଟିକି ଜଣେ 2 ମାସ ମିଶିଥିବା ବ୍ୟକ୍ତିଙ୍କୁ ଟିକେଟ୍ ଦିଆଗଲା, ସେଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆପଣଙ୍କ ସାମ୍ନାରେ ଯେତେ ସବୁ ଆସିଛନ୍ତି ଆଜି ବଡ଼ମ୍ବା ନରସିଂହପୁରରୁ, କିଏ କିଏ ସମସ୍ତେ ଅଛନ୍ତି, ଯୁବ ମୋର୍ଚ୍ଚାର ସଭାପତି, ସମ୍ପାଦକ, ପ୍ରମୁଖ, ସହପ୍ରମୁଖ, ଜୋନ୍ ସଭାପତି, ସେକ୍ରେଟାରୀ, ତ କାହାକୁ ନେଇକି ଯାହାକୁ ଟିକେଟ୍ ଦିଆଯାଇଛି ସିଏ ନିର୍ବାଚନ ଲଢ଼ିବା ପାଇଁ ମଇଦାନରେ ଓହ୍ଲେଇଛନ୍ତି? ଯଦି ଦଳ ତିଆରି କରିଥିବା ପ୍ରମୁଖ ନେତାମାନେ ଆପଣମାନଙ୍କ ସାମ୍ନାରେ ଆଜି ଏଠି ବିଦ୍ରୋହ କରିବାକୁ ଆସିଛନ୍ତି ବା ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ମତ ରଖିବାକୁ ଆସିଛନ୍ତି, ତେଣୁ ଆମେ ମାନନୀୟ ସଭାପତି ମନମୋହନଜୀ ଏବଂ ମାନସ ଭାଇଙ୍କୁ ଅନୁରୋଧ କରିବୁ, ତାଙ୍କ ମାଧ୍ୟମରେ କେନ୍ଦ୍ରକୁ ଆମେ ଆମ ବାର୍ତ୍ତା ପଠାଉଛୁ, ଯଦି ବିଜୟ ଦଳବେହେରାକୁ ସେଠି ପ୍ରାର୍ଥୀ କରା ନଯାଏ ତାହେଲେ ସେଠି ବିଜେପି ଶୂନ୍ୟ ହେଇଯିବ, ବଡ଼ମ୍ବା ନରସିଂହପୁର ବିଜେପି ଶୂନ୍ୟ ହେଇଯିବ। ଯେଉଁ ଦେବୀ ପ୍ରସାଦ ମିଶ୍ର ଆଜିକି 30 ବର୍ଷ ହେଲା ଜିତିଛନ୍ତି, ଏଇ ଇଲେକ୍ସନରେ ବିଜୟ ଦଳବେହେରା ଯଦି ଟିକେଟ୍ ପାଇଥାନ୍ତେ, 100% ଗ୍ୟାରେଣ୍ଟି ମୁଁ ଦେଇକି ଯାଇଥିଲି ମନମୋହନଜୀଙ୍କୁ 5 ମାସ ତଳେ, 20ରୁ 30 ହଜାର ଭୋଟରେ ଆମେ ହରେଇଥାନ୍ତୁ। କେଉଁ ସ୍ୱାର୍ଥରେ ତାଙ୍କୁ ଦିଆଗଲା ସେଟା ଆମେ ଆଜି ଜାଣିବାକୁ ଆସିଛୁ ଏବଂ ଦବୁ, ମେମୋରାଣ୍ଡମ୍ ଦବୁ। ଯଦି ଚେଞ୍ଜ କରା ନଯାଏ ପରବର୍ତ୍ତୀ କଥା ଆମେ ଜନସାଧାରଣ ପାଖକୁ ଯିବୁ, ଜନସାଧାରଣ ଯାହା ନିଷ୍ପତ୍ତି ନେବେ ଆମେ ସେଇଥିରେ ଆଗେଇବୁ। ଜୟ ଜଗନ୍ନାଥ।
କ୍ୟାମେରା ପର୍ସନ ସତ୍ୟରଞ୍ଜନ ଜେନାଙ୍କ ସହ ମୁଁ ଶୁଭମ ମିଶ୍ର, ଜାଗ୍ରତ 24 ନ୍ୟୁଜ୍।